ଶିଖ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ସନତ କୁମାର ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଭିଡ଼ିଓ ସହିତ। ଆଜିର ଭିଡ଼ିଓରେ ଗୋଟେ ନୂଆ ରିକ୍ରୁଟମେଣ୍ଟ ଆସିକି ପହଞ୍ଚିଛି ଓଡ଼ିଶାରେ। ସିଏ ହେଉଛି OSSCରେ ଆସିଛି, ତ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଦ୍ୱାରା ଇଏ ୱେବସାଇଟ୍ରେ ଅଲରେଡ଼ି ଆସିଯାଇଛି, ଯେଉଁଟାକି ଆମେ ଯଦି କହିବା ଆଡ଼ଭର୍ଟାଇଜମେଣ୍ଟ 30/3ରେ ଆସିଛି 2024ରେ। କ'ଣ ନା କମ୍ବାଇଣ୍ଡ ହାୟର ସେକେଣ୍ଡାରୀ ଲେବୁଲରେ ଏକ୍ଜାମିନେସନ୍ ରହିବ, ଅର୍ଥାତ୍ +2 ପିଲା ଏଥିରେ ଆବେଦନ କରିପାରିବେ ଅର ଇକ୍ୱିଭାଲେଣ୍ଟ, ଅର୍ଥାତ୍ ଯେଉଁମାନେ ଡିପ୍ଲୋମା କରିଛନ୍ତି ସେମାନେ ମଧ୍ୟ ଏଥିରେ ଆବେଦନ କରିପାରିବେ। ଭେରିୟସ୍ ଡିପାର୍ଟମେଣ୍ଟ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଭେରିୟସ୍ ଡିପାର୍ଟମେଣ୍ଟ ଦ୍ୱାରା ଇଏ ରିକ୍ରୁଟମେଣ୍ଟ ଜାରି ହେଇଛି, ଯେଉଁଟାକି ଯଦି ୱେବସାଇଟ୍ କଥା କହିବା, ossc.gov.in, ଏଇ ଯେଉଁ ୱେବସାଇଟ୍ ଅଛି, ଏଇଥିରେ ହିଁ ଆପଣମାନେ ଆବେଦନ କରିବେ। ଆବେଦନ କରିବା ପୂର୍ବରୁ ସବୁକିଛି ଡିଟେଲ୍ସ ଆପଣ ଜାଣିନେବା। ପ୍ରସ୍ପେକ୍ଟସ୍ ଭିତରେ କ'ଣ କ'ଣ, କେବେ ଲାଷ୍ଟ ଡେଟ୍ ଅଛି। ଦେଖନ୍ତୁ, ଅନଲାଇନ୍ ଯେଉଁ ରେଜିଷ୍ଟ୍ରେସନ୍ ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି, ଯେଉଁଟାକି 25/4ରୁ ଆରମ୍ଭ ହେଇକି 24/5/2024 ପର୍ଯ୍ୟନ୍ତ ଚାଲିବ ଇଏ ଅନଲାଇନ୍ ଆପ୍ଲିକେସନ୍। ଦେନ୍ ଅନଲାଇନ୍ ଆପ୍ଲିକେସନ୍ର ଫର୍ମ ଭରିବାର 25/4ରୁ ଆରମ୍ଭ ହେଇଛି, 27/5 ପର୍ଯ୍ୟନ୍ତ ରହିବ। ଡେଟ୍ ଅଫ୍ ଏଡ଼ିଟ୍ ଯଦି କିଛି ଅଛି, ତେବେ 25 ଏପ୍ରିଲରୁ ଆରମ୍ଭ ହେଇକି 29 ମେ ପର୍ଯ୍ୟନ୍ତ ଇଏ ଚାଲିବ। ମୋଡ଼ ଅଫ୍ ଆପ୍ଲିକେସନ୍, କେବଳ ଏଠି ଅନଲାଇନ୍ ମୋଡ଼ରେ ହିଁ ଆପ୍ଲିକେସନ୍ ଆପଣଙ୍କ ପାଖରୁ ରିସିଭ୍ କରାଯିବ ossc.gov.in ମାଧ୍ୟମରେ। ଫିଜିକାଲ୍ କପି ବା ହାର୍ଡ଼ କପି ଆପଣମାନଙ୍କୁ ସବମିଟ୍ କରିବା ପାଇଁ ପଡ଼ିବ ନାହିଁ। ଇଏ ଗୋଟେ ଭାରି ଇମ୍ପୋର୍ଟାଣ୍ଟ ଜିନିଷଟେ। ଦେନ୍ କିଛି ଯେଉଁଗୁଡ଼ାକ ଇମ୍ପୋର୍ଟାଣ୍ଟ ଜିନିଷ, ତାହାରି ଉପରେ ଆମେ ଡିସ୍କସନ୍ କରିବା। ଦେଖନ୍ତୁ, ନେମ୍ ଅଫ୍ the post ଏପଟେ ଆପଣଙ୍କର ଅଛି, name of the post, name of the department, total କେତେ ଭେକେନ୍ସି ଆସିଛି, classification of the post, then pay matrix, scale level, ଯେଉଁ କେତେ ଟଙ୍କାର ପେମେଣ୍ଟ ପାଇବେ, ସବୁକିଛି ଡିଟେଲ୍ସ ସେଠି ଦିଆଯାଇଛି। ଯେଉଁଟାକି ଫାଷ୍ଟ ଅଛି କେୟାର ଟେକର, ଯେଉଁଟାକି ଗୋପବନ୍ଧୁ ଏକାଡେମୀ ଅଫ୍ ଆଡ଼ମିନିଷ୍ଟ୍ରେସନରେ ଅଛି। ଦୁଇଟା ଅଲରେଡ଼ି ଭେକେନ୍ସି ଅଛି, ଗ୍ରୁପ୍ ବିରେ ରହିଛି। ଏହାର ଯେଉଁ ଲେବୁଲ୍ 9 ଅଛି। ଦେନ୍ ଆୟୁର୍ବେଦିକ ଆସିଷ୍ଟାଣ୍ଟ ଯେଉଁ ଅଛି, ଇଏ Director of AYUSH, Government of ଯେଉଁ ଓଡ଼ିଶା, 220ଟି ପୋଷ୍ଟ ଅଛି, ଗ୍ରୁପ୍ ସିରେ ଇଏ ଯିବେ। ଦେନ୍ ହେମୋପାଥିକ୍ ଯେଉଁ ଅଛି, ହେମୋପାଥିକ୍ ଆସିଷ୍ଟାଣ୍ଟ ଆପଣମାନଙ୍କୁ ଟୋଟାଲ୍ 216ଟି ପୋଷ୍ଟ ଅଛି, ସେ ବି ଗ୍ରୁପ୍ ସି ମାଧ୍ୟମରେ ହିଁ ଯିବେ। ଦେନ୍ ଆଉ ତଳକୁ ଯିବା। ଦେଖନ୍ତୁ, ୟୁନାନି ଆସିଷ୍ଟାଣ୍ଟ ଅଛି ଆପଣଙ୍କ ପାଖରେ, Director of AYUSH and Government of Odisha ଅଛି, ସାତଟି ପୋଷ୍ଟ ମାତ୍ର ଅଛି। Junior Fishery and Technical Assistant ଅଛି, 212ଟି ପୋଷ୍ଟ ଅଛି। ଦେନ୍ ଅମିନ୍ ଯେଉଁ ଅଛି, ଇଏ ହେଉଛି ଟୋଟାଲ୍ 16ଟି ପୋଷ୍ଟ ଅଛି, ECI EIC Water Resources Department, Government of Odisha ଦ୍ୱାରା ହେଇଛି। ଦେନ୍ ସବୁଠୁ ବଡ଼ କଥା ହେଉଛି, candidate must be possess the valid mail ID and mobile number when applying the post for keep same active till complete the recruitment process to receive the important message of the commission. ଅର୍ଥାତ୍ ଆପଣମାନେ ଯେଉଁ ମେଲ୍ ID ଆଉ ମୋବାଇଲ୍ ନମ୍ବର ଦେଉଛନ୍ତି, ତାକୁ ଆପଣମାନଙ୍କର ଲାଷ୍ଟ ପର୍ଯ୍ୟନ୍ତ, ରିକ୍ରୁଟମେଣ୍ଟର ଲାଷ୍ଟ ପ୍ରୋସେସ୍ ପର୍ଯ୍ୟନ୍ତ ଆପଣମାନେ ସେଇ ମେଲ୍ ID mobile ନମ୍ବରକୁ ଆପଣଙ୍କ ପାଖରେ ରଖିଥିବେ। ଦେନ୍ କାହିଁକି ନା ସେଠି କମ୍ୟୁନିକେସନ୍ କରିବା ପାଇଁ OSSCରୁ ତାଙ୍କୁ ସୁବିଧା ହେବ। The appointment will be against one post carrying pay indicated the above table. Sorry. ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଏଠି ଲେଖା ହେଇଛି, ଦେଖନ୍ତୁ, no admission letter for the recruitment any stage shall be send by the post. ଅର୍ଥାତ୍ ପୋଷ୍ଟାଲ ମାଧ୍ୟମରେ କୌଣସି ଆଡ଼ମିସନ୍ ଲେଟର୍ ଆପଣଙ୍କୁ ପଠାଯିବ ନାହିଁ। Candidates therefore be advised to touch with the commission website ossc.gov.in regularly. ଅର୍ଥାତ୍ ଆପଣମାନଙ୍କୁ ossc.gov.inରେ ଆପଣମାନେ ରେଗୁଲାର ଟଚ୍ ଅପ୍ରେ ରହିବେ। ଦେନ୍ ସେଇଠୁ ଆପଣଙ୍କର examination downloading date, e admission ସବୁକିଛି ଏଇଠୁ, ଯେଉଁ ଡାଉନଲୋଡ଼ିଂ ଆଡ଼ମିସନ୍ ଲେଟର୍, ସବୁକିଛି ଜିନିଷ ଆଉ ଆପ୍ଲିକେସନ୍ର ଷ୍ଟାଟସ୍ ମଧ୍ୟ ଆପଣମାନେ ଜାଣିପାରିବେ। ଠିକ୍ ଅଛି। The candidate are advised to submit online application form well in advance without waiting to closing date to avoid the last rush. ଅର୍ଥାତ୍ ୱେବସାଇଟ୍ରେ ଅଲରେଡ଼ି କହିଦିଆଯାଇଛି, ଦେଖନ୍ତୁ ପ୍ରସ୍ପେକ୍ଟସ୍ରେ, ଆପଣମାନେ ଯେଉଁ ଲାଷ୍ଟ ଡେଟ୍କୁ ଆପଣମାନେ ଅପେକ୍ଷା କରନ୍ତୁ ନାହିଁ, ଲାଷ୍ଟ ଡେଟ୍ ଆଗରୁ ଆପଣମାନେ ଆବେଦନ କରିନିଅନ୍ତୁ। କାହିଁକିନା ଲାଷ୍ଟ ଡେଟ୍ ବେଳକୁ ୱେବସାଇଟ୍ରେ ବହୁତ ସାରା ପ୍ରୋବ୍ଲେମ୍ ଆସିଥାଏ। ସେଥିପାଇଁ ଆପଣ ଲାଷ୍ଟ ଡେଟ୍ ପର୍ଯ୍ୟନ୍ତ ଆବେଦନ ମାନେ ୱେଟ୍ କରନ୍ତୁ ନାହିଁ ଯେ ଲାଷ୍ଟ ଡେଟ୍ ଆପଣ ଆପ୍ଲାଏ କରିବେ। ସେଇଭଳି ଭାବରେ ଏଠି ଟୋଟାଲ୍ ଭ୍ୟାକେନ୍ସି ଆପଣମାନଙ୍କୁ ଦିଆଯାଇଛି। ଦେଖନ୍ତୁ କ'ଣ କେମିତି ଭ୍ୟାକେନ୍ସି ଅଛି। ସବୁ ଭ୍ୟାକେନ୍ସି ଆପଣ ୟାକୁ ସ୍କ୍ରିନସଟ୍ ମାରିକି ମଧ୍ୟ ରଖିପାରିବେ। କ'ଣ କେତେଟା ଓମେନ୍ ଅଛି, କେତେଟା ଡବ୍ଲୁ ଯେଉଁ ଲେଖା ହେଇଛି, ଇଏ ହେଉଛି ଓମେନ୍ ପୋଷ୍ଟ ଗୁଡ଼ାକ। ଅର୍ଥାତ୍ ଆପଣଙ୍କର ଯଦି ଟୋଟାଲ୍ 106ଟା ପୋଷ୍ଟ, ତେବେ 35ଟି ହେଉଛି ଓମେନ୍, ସ୍ପେଶାଲ୍ କ୍ୟାଟେଗୋରୀ ଅଛି। ଦେନ୍ ସବୁ ପୋଷ୍ଟ ଭଳି ଏଥିରେ ମଧ୍ୟ ରିଜର୍ଭେସନ୍ ଅଛି। ଏଥିରେ OBCର ରିଜର୍ଭେସନ୍ ନାହିଁ, ଏଠି SEBCର ରିଜର୍ଭେସନ୍ ଅଛି। ଆପଣମାନେ ଦେଖୁଥିବେ, ଇଏ ହେଉଛି SEBCର ରିଜର୍ଭେସନ୍।
ଅର୍ଥାତ୍ ସୋସିଆଲ ଏଜୁକେସନ୍ ବ୍ୟାକୱାର୍ଡ଼ କ୍ଲାସେସ୍ ଯେଉଁ SEBC ଓଡ଼ିଶାରେ ଅଛି, ସେ SEBCର ରିଜର୍ଭେସନ୍ ଓଡ଼ିଶାରେ ରହିଛି। ଦେନ୍ ସବୁପରି ଆପଣଙ୍କର SC, ST, ଦେନ୍ ଓମେନ୍ ମାନଙ୍କ ପାଇଁ ମଧ୍ୟ ରିଜର୍ଭେସନ୍ ରହିଛି। ହ୍ୟାଣ୍ଡିକ୍ୟାପ୍ ମାନଙ୍କ ପାଇଁ ରହିଛି ଅଲରେଡ଼ି। ଦେଖନ୍ତୁ, 40%ର ଡିଜେବିଲିଟି ମାନଙ୍କ ପାଇଁ ମଧ୍ୟ ରହିଛି। ଏଠି ଡିଟେଲ୍ସ ଦିଆଯାଇଛି, ହ୍ୟାଣ୍ଡିକ୍ୟାପ୍ ମାନେ କ'ଣ କେମିତି ଆପଣମାନେ ପାଇପାରିବେ ଆପଣଙ୍କର ବେନିଫିଟ୍। ଦେଖନ୍ତୁ, ଏଇଠି ଆଉ ଗୋଟେ ବହୁତ ହି ଇମ୍ପୋର୍ଟାଣ୍ଟ କଥା ଲେଖାଯାଇଛି, "No vacancy is reserved for special category implies that ex serviceman, sport person, PWD for the post of caretaker and Unani assistant ମାନଙ୍କ ପାଇଁ। ଏଇ ଯେଉଁ ଏକ୍ସ ସର୍ଭିସମ୍ୟାନ୍, ସ୍ପୋର୍ଟ ପର୍ସନ୍ ମାନଙ୍କ ପାଇଁ କୌଣସି ବି ରିଜର୍ଭେସନ୍ ନାହିଁ, ଯେଉଁଟାକି ସବୁ ପୋଷ୍ଟରେ ଥାଏ। କିନ୍ତୁ କେୟାର ଟେକର୍ ଆଉ ୟୁନାନୀରେ ଯେଉଁ ଅଛି ଦୁଇଟା ପୋଷ୍ଟ ପାଇଁ, ସେଥିରେ ଆପଣମାନେ କୌଣସି ପ୍ରକାରର ରିଜର୍ଭେସନ୍ ପାଇପାରିବେ ନାହିଁ। ଦେନ୍ ଜେନେରାଲ୍ କ୍ରାଇଟେରିଆ ଯଦି ଆମେ କହିବା, ସେ ସିଟିଜେନ୍ ଅଫ୍ ଇଣ୍ଡିଆନ୍, ନିହାତି ଭାବେ ଭାରତର ନାଗରିକ ହେଇଥିବେ, ଗୁଡ୍ କ୍ୟାରେକ୍ଟର ହେଇଥିବେ, ସାଉଣ୍ଡ ହେଲ୍ଥ ରହିଥିବେ, good unique physique and free of organic defects, body infirmity. If married, must not have more than one spouse, ଅର୍ଥାତ୍ ଗୋଟେରୁ ଅଧିକ ସ୍ତ୍ରୀ ସହିତ ସେମାନେ ବିବାହ କରିନଥିବେ, ପୁରୁଷ ସହିତ ବିବାହ କରିନଥିବେ। Must have pass the middle school examination with Odia language the subject, ଅର୍ଥାତ୍ ସେମାନେ ମଧ୍ୟମ ପରୀକ୍ଷା ପର୍ଯ୍ୟନ୍ତ ଓଡ଼ିଆ ଗୋଟେ ସବଜେକ୍ଟ ନେଇକି ପାଠ ପଢ଼ିଥିବେ କିମ୍ବା HSC ପର୍ଯ୍ୟନ୍ତ ପଢ଼ିଥିବେ। ଦେଖନ୍ତୁ, ଦେନ୍ ଏଇଠି ବହୁତ ସାରା ଅଛି, ଯେଉଁଗୁଡ଼ାକି ଆପଣମାନେ ଦେଖିକି କେଉଁ ଅପସନ୍ଟା ଆପଣମାନଙ୍କର ଇଲିଜିବୁଲ୍ ହେବେ, ସେଇ ଅପସନ୍ ଉପରେ ଆପଣମାନେ କ୍ଲିକ୍ କରିବେ। ଦେଖନ୍ତୁ, must of the pass the Odia language subject the final examination of the class 7 କିମ୍ବା above the school or educational institute organize by Government of Odisha or central government. Maximum ପିଲାଙ୍କର ଏଇ ଅପସନ୍ଟା ହିଁ ଆପଣଙ୍କୁ ମାରିବା ପାଇଁ ପଡ଼ିବ। ଦେନ୍ ଆପଣମାନଙ୍କର ଏଇଠି ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ କଥାଟା ହୋଇଛି, ଯେଉଁଟାକି ଯଦି ଆପଣ କେୟାର ଟେକର୍ ପାଇଁ ଆବେଦନ କରିବେ, ତେବେ ଆପଣଙ୍କର +2 any level, +2 level, ଅର୍ଥାତ୍ ଆର୍ଟ୍ସ, ସାଇନ୍ସ, କମର୍ସ ସମସ୍ତେ ଏଥିରେ ଆବେଦନ କରିପାରିବେ। ଯେଉଁଟାକି ଆୟୁର୍ବେଦିକ ଆସିଷ୍ଟାଣ୍ଟ ଅଛି, ସେଇଟାକି +2 science or equivalent examination ଅଛି। ଦେନ୍ ହୋମିଓପାଥିକ୍ ଯେଉଁ ଅଛି, ସେ ବି ମଧ୍ୟ +2 ସାଇନ୍ସ ଅଛି। ୟୁନାନି ଆସିଷ୍ଟାଣ୍ଟ +2 ସାଇନ୍ସ ଅଛି। ଦେନ୍ ଜୁନିୟର ଫିସରିଜ୍, ଏଇଠି ଆପଣଙ୍କର +2 ଭୋକେସନାଲ୍ ଅଛି from CHSE or must be swimming well, ସେ ବହୁତ ଭଲ ଭାବରେ ପହଁରା ଜାଣିଥିବା ଦରକାର। +2 science qualification also eligible to apply for this post. If the candidate possess +2 vocational fisheries will not to be available, then candidate +2 science qualification will consider for selection. Then Amin under ECI, ଇଏ +2 ଆର୍ଟ, ସାଇନ୍ସ, କମର୍ସ ସମସ୍ତେ ଏଥିରେ ପୋଷ୍ଟ ପାଇଁ ପକାଇ ପାରିବେ। ଠିକ୍ ଅଛି। ଦେନ୍ ଆମେ ନେକ୍ସଟକୁ ଯିବା। ଆଉ କିଛି ଇମ୍ପୋର୍ଟାଣ୍ଟ ଜିନିଷ ଅଛି। ଦେଖନ୍ତୁ, ଏଇଠି ଆପଣଙ୍କ ବୟସର ସୀମା ରହିଛି। କେୟାର ଟେକର୍ ପାଇଁ ଆପଣମାନେ 21ରୁ 38 ବର୍ଷ ହେଇଥିବା ଦରକାର, କିନ୍ତୁ ଆୟୁର୍ବେଦିକ ଆସିଷ୍ଟାଣ୍ଟ ପାଇଁ ଆପଣଙ୍କୁ 18 ବର୍ଷ ହେଇଥିଲେ ହେବ, 18ରୁ 38 ବର୍ଷ ହେଇଥିବା ଦରକାର। ଦେନ୍ 1/1/2024 ସୁଦ୍ଧା ସେମାନଙ୍କ 18 ବର୍ଷ ହେଇଥିବା ଦରକାର। 1/1/2024 ସୁଦ୍ଧା ସେମାନଙ୍କ 38 ବର୍ଷ ହେଇଯାଇଥିବା, ମାନେ 38 ବର୍ଷ ହେଲେ ଯାଇକି ଆପଣମାନେ ପକାଇ ପାରିବେ। 18ରୁ 38 ବର୍ଷ ମଧ୍ୟରେ ପକାଇ ପାରିବେ। ତେବେ ହୋମିଓପାଥିକ୍ ଆସିଷ୍ଟାଣ୍ଟ ବି ମଧ୍ୟ ସେମ୍ ଯେଉଁ ଏଜ୍ର ଗ୍ରୁପ୍ ରହିଛି। ଦେନ୍ ୟୁନାନି ଆସିଷ୍ଟାଣ୍ଟ ମଧ୍ୟ 18ରୁ 38 ଅଛି, କିନ୍ତୁ junior fisheries and technical assistant ପାଇଁ ଆପଣଙ୍କର 21 ବର୍ଷ ମିନିମମ୍ ମଗାଯାଇଛି, ଯେଉଁଟାକି 1/1/2024 ସୁଦ୍ଧା। ସେଇଭଳିଆ ଅମିନ under EIC, under water resources ପାଇଁ 21ରୁ 38 ବର୍ଷ ମଧ୍ୟରେ ମଗାଯାଇଛି। ଦେନ୍ ଆପଣମାନଙ୍କୁ ପୁଣି ନେକ୍ସଟ କଲମକୁ ଯିବା। ନେକ୍ସଟ ଆଉ କ'ଣ କିଛି ଅଛି ଦେଖିବା। ଦେଖନ୍ତୁ, ଯଦି ଆମେ ପେପର କଥା କହିବା, ଷ୍ଟେଜ୍ ୱାନ୍ରେ ପ୍ରିଲିମିନାରୀ ଏକ୍ଜାମିନେସନ୍ ହେବ। ପେପର ଏଇଗୁଡ଼ାକ ସବୁ ପେପର ରହିବ, 150 ମାର୍କର ଏକ୍ଜାମ୍ ରହିବ। ମଲ୍ଟିପୁଲ୍ ଆପଣଙ୍କର, ଅର୍ଥାତ୍ ଚାରିଟା ଭୁଲ କଲେ ଗୋଟେ ମାର୍କ ଆପଣଙ୍କର କଟିଯିବ। ଦେନ୍ ଷ୍ଟେଜ୍ ଟୁରେ ଆପଣଙ୍କର ମେନ୍ ରିଟେନ୍ ଏକ୍ଜାମ୍ ରହିବ, ଯେଉଁଥିରେ କି ଆପଣମାନଙ୍କର ଇଏ ହେଉଛି ଲେଖା ହେଇଛି ଡିଟେଲ୍ସ। ଦେଖନ୍ତୁ, ଟେକ୍ନିକାଲ୍ ପେପର ହେଇଥିଲେ ବା ପୋଷ୍ଟ ପାଇଁ ଆପଣମାନେ କରିପାରିବେ। ତାପରେ ଆସିଲା certificate verification. A certificate who fails to attend the document verification, his or her name will not be considered for the merit list. ଅର୍ଥାତ୍ ଆପଣଙ୍କ ସାର୍ଟିଫିକେଟ୍ ମେରିଟ୍ ଲିଷ୍ଟ ସାର୍ଟିଫିକେଟ୍ ଯେତେବେଳେ ଆପଣ ଭେରିଫିକେସନ୍ ହେବ, ଯିବା ପାଇଁ ନିହାତି ବାଧ୍ୟ। ଦେଖନ୍ତୁ, ଆଉ କିଛି ଯଦି ଅଛି ଆମେ ଦେଖିଦେବା। Place of date, venue, stage of examination. Admission letter ତ ଆପଣ ଜାଣିପାରିଲେ କ'ଣ କେମିତି ଡାଉନଲୋଡ଼୍ କରିପାରିବେ ବୋଲି। ଆଉ ସେମିତି କିଛି ଇମ୍ପୋର୍ଟାଣ୍ଟ ଜିନିଷ ନାହିଁ ଏଠି।
ଏଠି ସିଲାବସ୍ ଅଛି, ଆପଣମାନେ ସିଲାବସ୍ ଦେଖିଦେବେ, କ'ଣ କ'ଣ ଆପଣମାନେ ଆବେଦନ କରିପାରିବେ। ସିଲାବସ୍ରେ ସବୁ କିଛି ଜିନିଷ ଏଠି ଦିଆଯାଇଛି। ଲାଷ୍ଟରେ ପୁଣି ଆଉ ଥରେ କହି ରଖିବା ପାଇଁ ଚାହୁଁଛି, ଏହାର ଲାଷ୍ଟ ଡେଟ୍ ଅଛି 24 ମେ 2024। ତା ଆଗରୁ ଆପଣମାନେ ନିହାତି ଭାବରେ ଆବେଦନ କରନ୍ତୁ। ତ ଏଇଭଳି ଭାବରେ ନୂଆ ନୂଆ ଭିଡ଼ିଓ ଏବଂ ଗଭର୍ଣ୍ଣମେଣ୍ଟର ଅପଡ଼େଟ୍ ପାଇବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ କେବେ ଭୁଲିବେନି। ରହୁଛି, ନମସ୍କାର, ଜୟ ଶ୍ରୀରାମ।